ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି କୌଣସି ମୋଟୋ ବ୍ଲଗିଂ ହେବନି କି ଟ୍ରାଭେଲ୍ ବ୍ଲଗ୍ ହେବନି। ଆଉ ଆଜି ମୁଁ ଯିବି କଲେଜ ସ୍କୋୟାର ଗୋଟେ ସ୍ୟାଣ୍ଡୱିଚ୍ ଖୋଲିଛି, ଯେଉଁଟାକି ନ୍ୟୁ ନ୍ୟୁ ଖୋଲିଛି, କିନ୍ତୁ ସେତେ ଭାଇରାଲ୍ ହେଇନି କିମ୍ବା ଲୋକମାନେ ଜାଣିନାହାନ୍ତି ଆସ୍କାରେ। ତ ଏଇଟା ହେଉଛି ମାନେ କଲେଜ ଛକ ରୋଡ଼ଟା, ଆଉ ଏପଟେ ମାନେ ପ୍ରାୟତଃ ଭୁବନେଶ୍ୱର ଯାଆନ୍ତି। ତ ଆମେ ଯିବା, ଦେଖିବା ମାନେ ସ୍ୟାଣ୍ଡୱିଚ୍ କେମିତି କ'ଣ ପ୍ରିପେୟାର ହେଉଛି, ତା ସହିତ ବହୁତ ସାରା ଆଇଟମ୍ସ ଗୁଡ଼ାକ ହେଉଛି, ସେଇଟା ମଧ୍ୟ ଜାଣିବା। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ରେ ବହୁତ ସାରା ଏ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମିଳିବ। ଆଉ ଚାଲନ୍ତୁ ଯିବା ଆଉ ଟେଷ୍ଟ କରିବା sandwich. So let's go.
Words spill out of your mouth. You wish you were someone else. I miss you, but I know you miss you.
ଆଉ ଏବେ ଏ ଯେଉଁ ଦୋସା ହବ୍, ଯେଉଁଟାକି କଲେଜ ସ୍କୋୟାର ଖୋଲିଛି, ଆଉ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମନୋଜ କୁମାର ସାହୁ।
ହେଲେ ମାନେ ତମ ଆଇଡ଼ିଆଟା କେମିତି ଆସିଲା ସ୍ୟାଣ୍ଡୱିଚ୍ କରିବା ପାଇଁ ଆଉ ସବୁ ମାନେ ମୋମୋସ୍ କରିବା ପାଇଁ?
ଆକ୍ଚୁଆଲି ଇଏ ପ୍ଲାନିଂଟା ତ ମୁଁ ଆଗରୁ ଜବ୍ କରୁଥିଲି, ଜବ୍ ଥିଲି, ପ୍ରୋଜେକ୍ଟ ଇଞ୍ଜିନିୟର ଥିଲି। ଜଷ୍ଟ କୋଭିଡ଼ ପାଇଁ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା ପରେ ମୁଁ ଘରେ ବସିଥିଲି, ତ ପ୍ଲାନିଂ କଲି ଫୁଡ଼୍ ବିଜନେସଟା ବେଟର୍ ହେବ ଭାବିଲି। ତାପରେ ଦେଖିଲି ଆମର ଇଏ ଲୋକେସନ୍ରେ ତ ଦୋସା, ସ୍ୟାଣ୍ଡୱିଚ୍, ଦୋସାର ବି ଅଲ୍ ଭେରାଇଟି, ସ୍ୟାଣ୍ଡୱିଚ୍, ମୋମୋସ୍, ମୋମୋସ୍ର ବି ଅଲ୍ ଭେରାଇଟି ଏଗୁଡ଼ା ନଥିଲା। ତ ମୁଁ ଭାବିଲି, ପ୍ଲାନିଂ କଲି, କାହିଁ ମୁଁ ବି ଟ୍ରାଏ କରିବି, ଯଦି ମାର୍କେଟ ଗ୍ରୋ କରୁଛି ନା ନାହିଁ। ଜଷ୍ଟ ଷ୍ଟାର୍ଟ କରିଛି, କିନ୍ତୁ ଭଲ ଚାଲିଛି।
ହେଲେ ଆଉ କ'ଣ କ'ଣ ସବୁ ମାନେ ସ୍ୟାଣ୍ଡୱିଚ୍ ହେଉଛି, ଦୋସା ହେଉଛି, ଆଉ କ'ଣ କ'ଣ ସବୁ?
ସ୍ୟାଣ୍ଡୱିଚ୍, ଦୋସା, ଦୋସାର ଅଲ୍ ଭେରାଇଟି, ଆରେ ପନିର ଚିଜ୍, ବଟର୍ ସିଜୱାନ୍, ସେ ଇଏ ଅଲ୍ ଟାଇପ୍, ଯେଉଁ ଟାଇପ୍ ଦୋସା କହିବେ ସେଇଟା ମିଳିଯିବ। ପିଜା ଦୋସା ବି ମିଳିବ। ଆଉ ଇଏ ମୋମୋର ବି ଆପଣ ଫ୍ରାଏ ମୋମୋ ପାଇବେ, କୁରକୁରେ ମୋମୋ, ତନ୍ଦୁରୀ ମୋମୋ, ଷ୍ଟିମ୍ ମୋମୋ। ଆଉ ସ୍ୟାଣ୍ଡୱିଚ୍ରେ ବି ଆପଣଙ୍କର ପ୍ଲେନ୍ ଅଛି ଆଉ ବଟର୍ ଚିଜ୍ ଅଛି। ଯେଉଁଟା ବି ସ୍ୟାଣ୍ଡୱିଚ୍ ଖୋଜିବେ ପାଇବେ।
ଆମେ ଏବେ ସ୍ୟାଣ୍ଡୱିଚ୍ଟା ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ଆଉ ପ୍ରିପେୟାର କରି ମାନେ ଆମକୁ ଦେଖେଇବେ କେମିତି କ'ଣ ହେଉଛି ସ୍ୟାଣ୍ଡୱିଚ୍ଟା।
ଓକେ, ଠିକ୍ ଅଛି।
ତ ଚାଲନ୍ତୁ ଯିବା, ସ୍ୟାଣ୍ଡୱିଚ୍ଟା ଟ୍ରାଏ କରିବା ଆଉ କେମିତି କ'ଣ ଲାଗୁଛି ସେଇଟା ଆପଣ ମାନେ ଦେଖେଇବି ମୁଁ, ମାନେ କେମିତି ମଧ୍ୟ ପ୍ରିପେୟାର ହେଉଛି ସେଇଟା ମଧ୍ୟ ଦେଖେଇବି। ତ let's go. ତ ଏବେ ସ୍ୟାଣ୍ଡୱିଚ୍ଟା ପ୍ରିପେୟାର ହେବ। ତ ଏହା କ'ଣ ଭାଇ?
ଏଇଟା ହେଉଛି ମାୟୋନିଜ୍ ସସ୍। ତ ସ୍ୟାଣ୍ଡୱିଚ୍ର ମାୟୋନିଜ୍ଟା ଟେଷ୍ଟଟା ଟିକେ ବଢ଼ାଇ ଦିଏ, ତ ମାୟୋନିଜ୍ଟା। ଏଇଟା କେଚପ୍ଟା।
ପୁରା ଚାଇନିଜ୍ ଷ୍ଟାଇଲ୍ରେ ହେଉଛି। ତ ନିଶ୍ଚୟ ଆସିକି ଟ୍ରାଏ କରିବେ, ଆଉ ମୁଁ ଆପଣମାନେ ଆଗକୁ ରିଭ୍ୟୁଟା ଦେଖେଇବି, ମାନେ କେମିତି ଲାଗୁଛି ଟେଷ୍ଟଟା ସେଇଟା ମଧ୍ୟ କହିବି।
ସାଲାଡ଼ କରୁଛି।
ଏ ପିଆଜ, ଟମାଟୋ, ପିଆଜ, ମାନେ ବହୁତ କମ୍ବିନେସନ୍ ଗୋଟେ ବହୁତ ବଢ଼ିଆ ଅଛି।
ଏଇଟା ପନିର।
ପନିର ଦେଖନ୍ତୁ, ମାନେ ପୁରା ଭରପୁର ହେଇକି ପଡ଼ୁଛି। ସତରେ ମୁଁ କେବେ ଖାଇନି ସ୍ୟାଣ୍ଡୱିଚ୍, ଦେଖିବା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ସ୍ୟାଣ୍ଡୱିଚ୍ କେମିତି ଲାଗୁଛି।
ଏଇଟା ଆମର ଅମୁଲର ଚିଜ୍।
ମାନେ ପୁରା କ୍ୱାଲିଟି।
ଅମୁଲର ଚିଜ୍ଟା ଏଇଟା।
ବହୁତ ବଢ଼ିଆ। ଏହାର ପ୍ରାଇସ୍ କେତେ ଅଛି?
ସ୍ୟାଣ୍ଡୱିଚ୍ ପ୍ରାଇସ୍ 30 ଅଛି ବର୍ତ୍ତମାନ।
ମାନେ ବହୁତ ବଢ଼ିଆ ରିଜନେବଲ୍ ପ୍ରାଇସ୍।
ପନିର ଚିଜ୍ର ପୁରା ବାରିଶ ହେଇଗଲା।
ଏଟାକୁ ମାନେ ଏବେ ରୋଷ୍ଟ କରାହବ, ତ ସେଥିପାଇଁ ଗୋଟେ ଅଛି ତାଙ୍କର, ସେଇଟା କ'ଣ କହୁଛି?
Hand sandwich toaster.
ସେଇଟା ସେଥିରେ ଏବେ ଏଇଟାକୁ ରଖାହବ ଆଉ ମାନେ ରୋଷ୍ଟ ହେବ ଏଠି।
ଫୁଲି ଲୋଡ଼େଡ଼ ପୁରା।
ପୁରା ଫୁଲି ଲୋଡେଡ଼, ମାନେ ସବୁକିଛି ମାନେ ଭେଜିଟେବଲ୍ସ ପଡ଼ିଛି। ତ ଏଇଟାକୁ ଏବେ ରୋଷ୍ଟ କରାହବ। ଆଉ ଦେଖନ୍ତୁ, ଏଥିରେ ମାନେ ଏବେ ବଟର ନାଇଁ କି?
ବଟର।
ଅମୁଲ ବଟର ଲାଗିବ, ଯାହାଫଳରେ କି ଯେଉଁଟା ମାନେ ରୋଷ୍ଟ ହେବ ନାଇଁ?
ମାନେ ଦୁଇ ପଟେ ବଟର ଲାଗିବ ନାଇଁ?
ହଁ।
ଏଟାକୁ କେତେ ମିନିଟ୍ ମାନେ ରୋଷ୍ଟ କରାହେଉଥିବ ପ୍ରାୟ?
ଏଇଟା ଗୋଟେ ମିନିଟ୍ ରୋଷ୍ଟ ହୁଏ। ଦେଖନ୍ତୁ, ହେଇ ଆସିଲାଣି କଲର୍ଟା।
ତ ଏଇଟା ପ୍ରିପେୟାର ହେଇଯାଇଛି। ତ ଏଇଟାକୁ ତାପରେ ପୁଣି ପନିର।
ପନିର ଚିଜ୍।
Your old self too. Ever once golden. There's only so
already ମୋ ହାତକୁ ଏବେ ଯେଉଁ ସ୍ୟାଣ୍ଡୱିଚଟି ପଳେଇ ଆସିଛି। ଆଉ ଦେଖନ୍ତୁ, ପୁରା ପନିର ସହିତ ବଟର କେମିତି ଲାଗୁଛି ଲୁକ୍ଟା କମେଣ୍ଟ କରନ୍ତୁ। ଆଉ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି କ'ଣ।
Gotta do what you gotta do to be you again. Do what you gotta do, what you gotta do to put your heart to rest. I'll keep
ସତରେ ୟାର, ବହୁତ ଟେଷ୍ଟି ଅଛି। ଆଉ ଯେଉଁ ଏ ଭିତରେ ମାନେ ଭେଜିଟେବଲ୍ ଗୁଡ଼ା ପଡ଼ୁଛି, ବହୁତ ମାନେ ଟେଷ୍ଟି ଲାଗୁଛି। ଆଉ ଉପରେ ପନିର ଆଉ ବଟର ମଧ୍ୟ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ କଲେଜ ସ୍କୋୟାର। ମୁଁ ଲୋକେସନଟା ଆପଣଙ୍କୁ ଦେଖାଇଦେବି, ମାନେ କେଉଁଠି ଅଛି କ'ଣ। ଆସିକି ଏଠି ଟ୍ରାଏ କରିପାରିବେ। ଓନ୍ଲି 30 ରୁପିସ୍ରେ ମିଳୁଛି। ଆଉ ଦୋସା ମଧ୍ୟ ମିଳୁଛି, ବହୁତ ବଢ଼ିଆ ଦୋସା ଆଉ ମୋମୋସ୍ ମଧ୍ୟ ମିଳୁଛି। ନିଶ୍ଚୟ ଆସିକି ଏଠି ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି। ଆଉ ମାନେ ଏତେ ଗୁଡ଼ା ଭେଜିଟେବଲ୍ ପଡ଼ୁଛି ଆଉ 30 ରୁପିସ୍ରେ ବହୁତ ବଢ଼ିଆ ଅଛି। ଏଠି ଜଣେ ଭାଇ ଏଠି ଖାଉଛନ୍ତି ମାନେ ସ୍ୟାଣ୍ଡୱିଚ୍। ଆଉ ଆମେ ତାଙ୍କୁ ପଚାରି ବୁଝିବା ମାନେ କେମିତି କ'ଣ ଲାଗୁଛି ସ୍ୟାଣ୍ଡୱିଚ୍ଟା। ଆଉ ଏଠି ଯେଉଁ ମାନେ କଲେଜ ସ୍କୋୟାର ଖୋଲିଛି, ନ୍ୟୁ ନ୍ୟୁ ଓପେନ୍ ହେଇଛି, ନ୍ୟୁ ନ୍ୟୁ ଆଗରୁ ତ ଏଇଟା ଓପେନ୍ ହେଇଥିଲା ଦୋସା ହବ୍, କିନ୍ତୁ ଏଠି ମାନେ ସ୍ୟାଣ୍ଡୱିଚ୍ ବି ହେଉଛି। ତ କେମିତି ଲାଗୁଛି ସ୍ୟାଣ୍ଡୱିଚ୍?
ଭଲ ଅଛି।
ମାନେ ଆମର ଏଠି ତ ସବୁ ଦେଶୀ ଫୁଡ଼କୁ ମାନେ ପସନ୍ଦ କରନ୍ତି, କିନ୍ତୁ ଆପଣ ଖାଉଛନ୍ତି ସ୍ୟାଣ୍ଡୱିଚ୍, ମାନେ ଟିକେ ଚାଇନିଜ୍ ଫୁଡ଼୍ ଏଇଟା।
ଚାଇନିଜ୍ ଫୁଡ଼୍ ଏଇଠୁ ଲୋକ ପସନ୍ଦ କରୁନାହାନ୍ତି, କରିବେ ଏବେ।
ଧୀରେ ଧୀରେ ମାନେ ଜାଣିଲେ ସମସ୍ତେ ଏଇଟାର ମାନେ sandwich।
ଧୀରେ ଧୀରେ କରିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଠିକ୍ ଠାକ୍ ଜାଣିଛନ୍ତି, ଆସିକି ଖାଉଛନ୍ତି। ଆଗକୁ ଖାଇବେ ଆସିକି। ଆଉ ଯେଉଁମାନେ ଏଇଠି ଲୋକାଲରେ ରହୁଛନ୍ତି, ସେମାନେ ଜାଣିନାହାନ୍ତି ନା ଆର ଟେଷ୍ଟ। ମୋମୋସ୍ର ଟେଷ୍ଟ ଜାଣିନାହାନ୍ତି। ଯେଉଁମାନେ ଏଠି ଲୋକାଲରେ ବର୍ତ୍ତମାନ ବାହାରୁ ଯାଇନାହାନ୍ତି, ଓଡ଼ିଶା ବାହାରୁ ଜାଣିନାହାନ୍ତି, ଜାଣିବେ ଆସିଲେ।
ହଉ, Thank you.
Thank you.
What you gotta do to be you again. Do what you gotta do, what you gotta do to put your heart to rest. I'll keep waiting as long as it takes. Do what you gotta do, what you gotta do to be you, you, you again. Some things I can't fix feels heavy on your chest. I wish I could carry the weight all on my back. Colors now faded. There's only so much hoping that I can do, but I'd rather lose than lose you. Do
ଗାଇଜ୍, ଦେଖନ୍ତୁ, ଏଇଟା ମାନେ କଲେଜ ସ୍କୋୟାରର ସାଇଡ଼୍ରେ ହିଁ ଅଛି ଦୋସା ହବ୍। ଆଉ ଏପଟେ ଅଛି ଆସ୍କା ସାଇନ୍ସ କଲେଜ ଆଉ କଲେଜ ଛକ ମଧ୍ୟ ଏପଟେ ହିଁ ଅଛି। ଆଉ ଏପଟେ ଗଲେ ଆପଣ ଯିବେ ଆସ୍କା। ତ ଏଠି ଅଛି ଦୋସା ହବ୍, ଆସିକି ଟ୍ରାଏ କରନ୍ତୁ। ନ୍ୟୁଲି ତ ଓପେନ୍ ହେଇଛି, ଆଗରୁ କିଛି ଦିନ ହେଲା ଓପେନ୍ ହେଇଥିଲା, କିନ୍ତୁ ଏଠି ସ୍ୟାଣ୍ଡୱିଚ୍ ନ୍ୟୁ ନ୍ୟୁ ହେଉଛି। ତ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ମୋ ଚ୍ୟାନେଲ୍ରେ ବହୁତ ସାରା ମୋଟୋ ବ୍ଲଗିଂ ଆସିବ। ତ ପ୍ଲାନିଂ ଅଛି କିଛି କରିବା ପାଇଁ। ତ ରହିଲି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ମୋଟୋ ବ୍ଲଗ୍ ସହିତ। So thank you all of you and love you all.
It's caught in the crossfire.